ଶିଳ୍ପା ସେଠୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ଅଡୁଆ ବଢ଼ିଲା। ରାଜ କୁନ୍ଦ୍ରାଙ୍କ ନାଁରେ ଆଜି ଚାର୍ଜସିଟ୍ ଦାଖଲ କରିଛନ୍ତି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଅଶ୍ଳୀଳ ଭିଡିଓ ସୁଟିଂ ମାମଲାରେ ଗିରଫ ରାଜଙ୍କ ବିରୋଧରେ 1500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଶିଳ୍ପା ସେଠୀ ଓ ସଲିନ ଚୋପ୍ରା ସମେତ 43 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ କୋର୍ଟରେ ଦାଖଲ କରାଯାଇଛି। ଅଶ୍ଳୀଳ ଫିଲ୍ମ ସୁଟିଂ ଓ ଓଟିଟି ପ୍ଲାଟଫର୍ମରେ ଏହାକୁ ରିଲିଜ୍ କରିବାରେ ରାଜ କୁନ୍ଦ୍ରାଙ୍କୁ ତାଙ୍କ କମ୍ପାନୀର IT head ୟାନ୍ ଥୋପ୍ର ସହଯୋଗ କରୁଥିଲେ। ୟାନଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ରାଜଙ୍କ ସହଯୋଗୀ ୟଶ ଠାକୁର ଓ ସନ୍ଦୀପ ବିକ୍ସି ମଧ୍ୟ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ନେଇ ପୋଲିସ ପାଖରେ ପ୍ରମାଣ ରହିଛି ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି।